ସିନାପାଲିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସିନାପାଲି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନୂଆପଡ଼ା ଓ ପଞ୍ଚାୟତ ସମିତି ସିନାପାଲି ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦିବ୍ୟାଙ୍ଗମାନଙ୍କ ସୁବିଧା ସଚେତନ ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନେକ ଡାକ୍ତର ଆସି ଲୋକଙ୍କ ଚିକିତ୍ସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିନାପାଲି ପୋଲିସ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଗାଡ଼ିରେ ଓହ୍ଲାଇ ଶିବିରରେ ପହଞ୍ଚାଇଛନ୍ତି। ଏହି ଶିବିରରେ ଅବସରରେ ସିନାପାଲି ବିଡିଓ କର୍ମୀ ଓରାମ ଓ ମୁଖ୍ୟ ଅତିଥି ଭାବେ ସିନାପାଲି ଉପାଧ୍ୟକ୍ଷ ଶ୍ରୀମତୀ ମୀନା ଗିବେଲ, ମୁଖ୍ୟ ବକ୍ତା ଡିଏସ୍ଓ ଶ୍ରୀଯୁକ୍ତ ଅନନ୍ତ କୁମାର ହେମ୍ବ୍ରମ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ଏମ୍ପି ପ୍ରତିନିଧି ମିଥୁନ ବାଗ, ଭିନ୍ନକ୍ଷମ ସଂଘ ଜିଲ୍ଲାର ସଭାପତି ଅଚ୍ୟୁତାନନ୍ଦ ସୁନାନୀ ପ୍ରମୁଖ ମଞ୍ଚାସୀନ ଥିଲେ। ସେଠାରୁ ଅତିଥିମାନେ ଦିବ୍ୟାଙ୍ଗମାନଙ୍କ ସୁବିଧା ଉପରେ ସଚେତନ କରିଥିବା ବେଳେ ସରକାରଙ୍କ ତରଫରୁ ମିଳୁଥିବା ସହଯୋଗ ସହାୟତା ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଶିବିରରେ ସକ୍ଷମ ସଂସ୍ଥା ପକ୍ଷରୁ ଦିବ୍ୟାଙ୍ଗ ସହାୟତା ସେବା ଷ୍ଟଲ୍ ଲାଗିଥିବା ବେଳେ ଉକ୍ତ ସଂସ୍ଥା ଜିଲ୍ଲା କୋଅର୍ଡିନେଟର ଶ୍ରୀଯୁକ୍ତ ଭକ୍ତବନ୍ଧୁ ଧରୁଆ ରହିଥିଲେ। ଶେଷରେ ସିନାପାଲି ବ୍ଲକ ଦିବ୍ୟାଙ୍ଗ ସଂଘ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଜିପିଓ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନନ୍ଦ, ଶ୍ରୀଯୁକ୍ତ ପଣ୍ଡୁରିକାକ୍ଷ ହୋତା, ସୁନୀଲ ସାମଲ, ଠନସୁନ୍ଦର ଚଲାନ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ମାଝୀ, ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାଗ ସମେତ ପିଇଓ, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସହ ଅନନ୍ୟ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।